ଆପଣ ଯେଉଁ ଆମର ଯେଉଁ ସାଧାରଣ ନିର୍ବାଚନ ଯେଉଁ 2019ରେ ଯେଉଁ ଆସୁଛି, ଆପଣଙ୍କ ଦଳ କିପରି ପ୍ରଦର୍ଶନ କରିବ ବୋଲି ଆପଣ ଆଶା କରୁଛନ୍ତି?
ଓଡ଼ିଶାରେ ତ ଆମର ଯିଏ ରାଷ୍ଟ୍ରୀୟ ସଭାପତି ଅମିତ ଶାହ, ତାଙ୍କର ଫୋକସ୍ ଅଛି, ମୋଦିଜୀଙ୍କ ଫୋକସ୍ ଅଛି। ତେଣୁକରି ସ୍ୱାଭାବିକ ଭାବେ ଓଡ଼ିଶାକୁ ସେ ଗୁରୁତ୍ୱର ସହ ନେଇଛନ୍ତି। ସେ 2019 ଇଲେକ୍ସନରେ ବିଜେପି ସରକାର କରିବ ବୋଲି ଆମେ ଆଶା କରୁଛୁ।
କିନ୍ତୁ ସାର୍, ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କ ଦଳର ନେତାମାନେ ସବୁ କହୁଛନ୍ତି ଯେ ବିଜେପି ହେଉଛି ଗୋଟେ କାଗଜ ବାଘ, ସେ ଖାଲି କହୁଛି କିନ୍ତୁ କିଛି କରିପାରିବନି। ଆ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ନା, ସେଟା ସେମାନେ ତାଙ୍କ ଡରରେ କହୁଛନ୍ତି। ବିଜେଡ଼ି ମୁଖ୍ୟମନ୍ତ୍ରୀ ଡରି ସାରିଲେଣି ଟୋଟାଲି। ସାରା ଭାରତବର୍ଷ ମୋଦି ସରକାରକୁ ଡରି ସାରିଲେଣି। ସେମାନେ ଆକ୍ଚୁଆଲି ଯେଉଁମାନେ ରାଜ୍ୟ ସରକାର ଏଠି ନବୀନ ପଟ୍ଟନାୟକ, ସେ ଖାଲି ମିଛରେ ଶାସନ ଚଲାଉଛନ୍ତି, ଦୁର୍ନୀତିଗ୍ରସ୍ତ, ଚିଟଫଣ୍ଡ ଖାଇଛନ୍ତି, ତାଙ୍କୁ ମାଇନ୍ସ ଟଙ୍କା ଖାଇଛନ୍ତି। ତେଣୁକରି ସିଏ ଡରିଗଲେଣି ଯେ ଇଏ କେତେବେଳେ ଆମକୁ ମାନେ ଅସୁବିଧାରେ ପକେଇବେ। ଆଉ ସାଧାରଣ ଜନତା ବର୍ତ୍ତମାନ ସମସ୍ତେ ବିଜେପି ମୁହାଁ, ବିଜେଡ଼ି ଲୋକ ବିଜେପି ମୁହାଁ, ସେ କଂଗ୍ରେସ ଲୋକ ମଧ୍ୟ ବିଜେପି ମୁହାଁ। ତେଣୁକରି ସରକାର 100% ଓଡ଼ିଶାରେ ବିଜେପି ସରକାର 2019ରେ କରିବ।